ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ନିଜ ମୋବାଇଲ ଫୋନରେ ସେଭ୍ କରିଥିବା ପାସୱାର୍ଡ଼କୁ କେମିତି ଦେଖିବେ। ମାନେ ଏଠି ଆପଣ ଫେସବୁକ୍, ଇନଷ୍ଟାଗ୍ରାମ କିମ୍ବା ଯେକୌଣସି ଆକାଉଣ୍ଟର ପାସୱାର୍ଡ଼ ସେଭ୍ କରିଛନ୍ତି ଦେଖିପାରିବେ। ପ୍ରାୟତଃ ଆମେ ସମସ୍ତେ ଗୁଗଲ୍ ପାସୱାର୍ଡ଼ ମ୍ୟାନେଜରରେ ଜିମେଲ୍ ଆଇଡ଼ିରେ ପାସୱାର୍ଡ଼ ସେଭ୍ କରିଦେଇଥାଉ। ତ ଏମିତିରେ ସେଭ୍ କରିଥିବା ପାସୱାର୍ଡ଼କୁ କେମିତି ଆପଣ ଦେଖିପାରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଏଥିପାଇଁ ଫ୍ରେଣ୍ଡ, ମୋବାଇଲରେ ସେଟିଂସ୍ ଓପନ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ଗୁଗଲ୍, ସିଲେକ୍ଟ କରିବେ। ତାପରେ ଏଠି ଅଲ୍ ସର୍ଭିସେସ୍ରେ କ୍ଲିକ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଅଛି Auto Fill with Google, select କରିନେବେ। ତାପରେ ଏଠୁ ଗୁଗଲ୍ ପାସୱାର୍ଡ଼ ମ୍ୟାନେଜର ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଆପଣ ନିଜର ଜିମେଲ୍ ଆଇଡ଼ି ସିଲେକ୍ଟ କରିବେ, ଯେଉଁ ଜିମେଲ୍ ଆଇଡ଼ିରେ ଆପଣ ପାସୱାର୍ଡ଼ ସେଭ୍ କରିଥିବେ। ସେମିତି ମୁଁ ଏଇ ଜିମେଲ୍ ଆଇଡ଼ିରେ ସେଭ୍ କରିଛି। ଏଠି ଆପଣ ଆକାଉଣ୍ଟ ଦେଖିପାରୁଛନ୍ତି। ଯେଉଁ ଆକାଉଣ୍ଟର ପାସୱାର୍ଡ଼ ଦେଖିବା ପାଇଁ ଚାହୁଁଥିବେ, ସେଇ ଆକାଉଣ୍ଟରେ କ୍ଲିକ୍ କରିବେ। ଯେମିତି ମୋତେ ଫେସବୁକ୍ରେ ଦେଖିବାର ଅଛି। ତାପରେ ନିଜ ମୋବାଇଲ ଫୋନ୍ର ଲକ୍ ସ୍କ୍ରିନ୍ ପାସୱାର୍ଡ଼ ଏଠି ଏଣ୍ଟର କରିନେବେ। ଏଣ୍ଟର କଲା ପରେ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ID password, I ବଟନରେ କ୍ଲିକ୍ କରିବେ, ପାସୱାର୍ଡ଼ ଦେଖିବାକୁ ମିଳିବ। ଯଦି ଆପଣ ପାସୱାର୍ଡ଼ କପି କରିବା ପାଇଁ ଚାହିଁବେ, ଏଠୁ ପାସୱାର୍ଡ଼ କପି କରିନେଇ ପାରିବେ। ତ ଆପଣ ଗୁଗଲ୍ ପାସୱାର୍ଡ଼ ମ୍ୟାନେଜରରେ ଯେଉଁ ଆକାଉଣ୍ଟର ପାସୱାର୍ଡ଼ ସେଭ୍ କରିଥିବେ, ଏମିତି ଆପଣ ଦେଖିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ହେଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।